ହାଇ ଫ୍ରେଣ୍ଡସ୍, ମୁଁ ଲିପିକା ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ବି ପ୍ରେସ୍ କରିପାରିବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଯିବ। ତ ଆଜି ହେଉଛି ଗୋଟେ ଶନିବାର ଆଉ ଆମେ ଏବେ ବାହାରିଛୁ ଯିବାକୁ ଗ୍ରସରୀ ସପିଂ, କାହିଁକିନା ଏଇଠି ସଣ୍ଡେ ଦିନ ସବୁ ଦୋକାନ ବନ୍ଦ ରୁହେ। କେବଳ ମେଡ଼ିସିନ ଷ୍ଟୋର୍ସକୁ ଛାଡ଼ିଲେ ଆଉ କିଛିଟା, ଯେମିତିକି ଷ୍ଟେସନ୍ ହେଲା କି ଏୟାରପୋର୍ଟ ହେଲା, ସେଇ ସବୁ ଜାଗାରେ ଯେଉଁ ଦୋକାନ ଅଛି ସେସବୁକୁ ଛାଡ଼ିଲେ ଆଉ ବାକି ସବୁ ଦୋକାନ ବନ୍ଦ ରୁହେ, ଗ୍ରୋସରୀ ଦୋକାନ ବି ବନ୍ଦ ରୁହେ। ତ ସେଥିପାଇଁ କି ଯାହା ବି ମାନେ ଗ୍ରୋସରୀ ସପିଂ କି ଆଉ ବାକି ଯାହା ବି କିଣିବା କଥା, ଆମେ ଶନିବାର ସୁଦ୍ଧା ସେସବୁ କାମ କରିନେଉ, କାହିଁକିନା ସଣ୍ଡେ ଦିନ କିଛି ବି ଖୋଲା ରହେନି। ତ ଆମେ ଆଜି ବାହାରିଛୁ ଗ୍ରୋସରୀ ସପିଂ ପାଇଁ। ସେଥିପାଇଁ ମୁଁ ଏ ଭିଡ଼ିଓ ଷ୍ଟାର୍ଟ କରୁଛି, ତାକି ମୁଁ ଆପଣମାନଙ୍କୁ ଏଠିକାର ସୁପର ମାର୍କେଟ ଦେଖେଇ ପାରିବି ଆଉ ଏଇଠି ମାନେ କ'ଣ କ'ଣ ସବୁ ଜିନିଷ, ନୂଆ ଟାଇପ୍ର ଜିନିଷ ମିଳୁଛି, ପ୍ଲସ୍ ଆମର ଇଣ୍ଡିଆର ସୁପର ମାର୍କେଟ, ସ୍ପେଶାଲି ଓଡ଼ିଶାର ସୁପର ମାର୍କେଟ ଯେଉଁଗୁଡ଼ାକ ଅଛି, ଯେମିତିକି ରିଲାଏନ୍ସ ଫ୍ରେଶ୍ ହେଲା କି ବିଗ୍ ବଜାର ହେଲା, ସେସବୁଠୁ ଏଠିକାର ସୁପର ମାର୍କେଟ କେତେ ଡିଫରେଣ୍ଟ, ମାନେ କ'ଣ କ'ଣ ଡିଫରେନ୍ସ ଅଛି, ସେଗୁଡ଼ାକ ବି ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଏଠିକାର ସୁପର ମାର୍କେଟ।
ତ ଆମେ ଏବେ ଜଷ୍ଟ ପହଞ୍ଚିଲୁ ଆଉ ଏଇ ସୁପର ମାର୍କେଟର ନାଁ ହେଲା ରେୱେ ସେଣ୍ଟର। ତ ଏବେ ମୁଁ କାର୍ଟ ନେବାକୁ ଯାଉଛି, କାର୍ଟ ଟ୍ରଲି ସେଇଟା ନେବାକୁ ଯାଉଛି। ଆଉ ଏଇଠି ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ କି ଏଇଠି କାର୍ଟ ଗୁଡ଼ାକ ଏମିତି ଲକ୍ ହେଇକି ଥାଏ। ତ ଏଇଠି 50 ସେଣ୍ଟ କି 1 ୟୁରୋ ଏମିତି ଇନସର୍ଟ କଲେ ତ ସେଇଟା ଅନଲକ୍ ହୁଏ। ତ ଏମିତି ହେବା ଦ୍ୱାରା କ'ଣ ହେଉଛି ନା, ଲୋକମାନେ କାର୍ଟକୁ ଇଆଡ଼େ ସିଆଡ଼େ ନ ଛାଡ଼ିକି ଯାଇ ପ୍ରପର୍ ତା ଜାଗାରେ ରଖିକି ଯାଆନ୍ତି। ତ ସେଇଟା ଗୋଟେ ବହୁତ ହି ଭଲ ଜିନିଷ। ତ ଏଇଟା ହେଲା ଫ୍ରୁଟ୍ ସେକ୍ସନ୍, ଯେଉଁଠିକି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫଳ ମିଳୁଛି, ଯେମିତିକି ଗ୍ରୀନ୍ ଆପଲ୍, ରେଡ଼୍ ଆପଲ୍, ତାପରେ ନାସପାତି ଆଉ କଦଳୀ, ପିଜୁଳି। ତା ଛଡ଼ା ଏଇଠି ଏଇ ଯେଉଁ ଅରେଞ୍ଜ କଲର୍ର ଫଳ କିୱି, ଆଉ ଏଇଠି ଆମ୍ବ ବି ମିଳୁଛି। ଏଇ ସିଜନ୍ରେ ନର୍ମାଲି ଆମ୍ବ ମିଳେନି, ତ ଆମ୍ବ ମେ ବି ଭଲ ଟେଷ୍ଟ ନଥିବ, ସେଥିପାଇଁ କି ମୁଁ ନେଲିନି। ଆଉ ଏଇଠି ଅଲଗା ଅଲଗା ଟାଇପ୍ର, ଯେମିତିକି ଗ୍ରେପ୍ସ ହେଲା, ବ୍ଲାକ୍ ଆଉ ଗ୍ରୀନ୍ ଗ୍ରେପ୍ସ। ଆଉ ଏଇଟା ମସ୍କ ମେଲନ୍, ୱାଟରମେଲନ୍। ତ ଏଇଠି ଷ୍ଟାର୍ଟ ହେଇଯାଇଛି ପରିବା ସେକ୍ସନ୍। ଆଉ ଏଇଠି ଡିଫରେଣ୍ଟ ଟାଇପ୍ର ଟମାଟୋଜ୍ ମିଳୁଛି, ଯେମିତିକି ନର୍ମାଲ୍ ଟମାଟୋ, ଏଇଟା ହେଲା ଚେରି ଟମାଟୋ, ସାଲାଡ଼ ପାଇଁକି ଯେଉଁ ଟମାଟୋ ୟୁଜ୍ ହୁଏ, ଏମିତି ଡିଫରେଣ୍ଟ ଟାଇପ୍ର ମିଳୁଛି। ଆଉ ଏଇଠି ମିଳୁଛି ଭେରାଇଟି ପରିବା, ଯେମିତିକି ଏଇଠି ସବୁ ପ୍ରାଇସ୍ ଗୁଡ଼ାକ ଲେଖା ହେଇଛି, ଯେମିତି ଏଇଠି €1.49, ସବୁ ଜିନିଷର ପ୍ରାଇସ୍ ଲେଖା ହେଇଛି, 100 ଗ୍ରାମ 250 ଗ୍ରାମ୍ସର। ଏଠି କିଛି କିଛି ବାୟୋ ଜିନିଷ ବି ଅଛି, ସ୍ପ୍ରିଙ୍ଗ ଅନିଅନ୍ ଆଉ ସବୁ ବିଭିନ୍ନ ଟାଇପ୍ର ପରିବା ଏଇଠି ରଖାହେଇଛି। ବିନ୍ସ। ତ କିଛି କିଛି ଆମେ ମାନେ ଏଠି ଯେମିତି ଶିମ୍ବ ମିଳୁଛି, ଆଉ କିଛି କିଛି ପରିବା ଯେମିତିକି ଆମେ ନର୍ମାଲି ଆମେ ଖାଉ, ଇଣ୍ଡିଆନ୍ ମାନେ ଖାଉ, ତ ସେସବୁ ପରିବା ପାଇଁକି ଆମକୁ ଇଣ୍ଡିଆନ୍ ଷ୍ଟୋର୍ ଯିବାକୁ ପଡ଼େ, କାହିଁକିନା ଏଇଠି ସେସବୁ ସବୁ ଜିନିଷ ଏଇଠି ମିଳେନି। କିନ୍ତୁ ଏମିତି କୋବି ଫୋବି, ବନ୍ଧାକୋବି, ଏସବୁ ଜିନିଷ ବହୁତ ଇଜିଲି ମିଳିଯାଏ ଆଉ ଫ୍ରେଶ୍ ବି ଥାଏ। ଆଉ ଏଇ ସେକ୍ସନରେ ଅଛି ଅଣ୍ଡା, ଯେମିତିକି ଏଇଠି ହ୍ୱାଇଟ୍ ଏଗ୍ସ, ମାନେ ଏମିତି 6ଟା ପ୍ୟାକ୍ରେ ହ୍ୱାଇଟ୍ ଏଗ୍ସ, ବ୍ରାଉନ୍ ଏଗ୍ସ। ଆଉ ଏଇଠି ରଖାହେଇଛି କଲରଫୁଲ୍ ଏଗ୍ସ, କଲରଫୁଲ୍ ଅଣ୍ଡା, ବିଭିନ୍ନ କଲର୍ର ଅଣ୍ଡା। ବାହାରଟା ଖାଲି ପେଣ୍ଟ କରାହେଇଛି, କିନ୍ତୁ ମୁଁ ଏଗୁଡ଼ାକ କେବେ ବି ୟୁଜ୍ କରିନି। ପିଙ୍କ ଅଣ୍ଡା, ଏଇଟା ୟେଲୋ ଏଗ୍। ଆଉ ଏପଟ ସାଇଡ଼୍ରେ ବଡ଼ ପ୍ୟାକ୍ରେ ଅଛି ବ୍ରାଉନ୍ ଆଉ ହ୍ୱାଇଟ୍ ଏଗ୍ସ। ଆଉ ଏଇ ସେକ୍ସନଟା ହେଲା ପୁରା ବ୍ରେଡ୍ ପାଇଁକି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବ୍ରେଡ୍ ଏଇଠି ମିଳୁଛି, ଯେମିତିକି ବର୍ଗର ପାଇଁକି ହେଲା କି ଟୋଷ୍ଟ ଅର୍ ସ୍ୟାଣ୍ଡୱିଚ୍ ବ୍ରେଡ୍, ତାପରେ ମାନେ ମଇଦା, ଅଟା ଆଉ ଅଲଗା ଅଲଗା ଯେଉଁ ଗ୍ରେନ୍ସର ମଲ୍ଟିଗ୍ରେନ୍ ବ୍ରେଡ଼୍, ଏଇସବୁ ଜିନିଷ ଏଇଠି ମିଳୁଛି। ଏଠି ଯେମିତିକି କିସମିସ୍ ବ୍ରେଡ଼୍। ତ ଏଇଠି ବି ଆଉ କିଛି କିଛି ବ୍ରେଡ଼୍ ରଖାହେଇଛି, ଯେମିତିକି ଏଇଟା ହେଲା ସନଫ୍ଲାୱାର ସିଡ଼୍ ପଡ଼ିଛି, ଏଥିରେ ପମ୍ପକିନ୍ ସିଡ଼୍ ପଡ଼ିଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବ୍ରେଡ଼୍ ରଖାହେଇଛି। ଆଉ ସବୁ ଏଇଠି ଜର୍ମାନ ଲାଙ୍ଗୁଏଜରେ ପ୍ରାୟ ଲେଖା ହେଇଥାଏ, ତ ସେଥିପାଇଁ ଟିକେ ଟିକେ ଜାଣିଥିବା ଦରକାର ଲାଙ୍ଗୁଏଜ। ଆଉ ୟା ପରେ ମୁଁ ଆସିଗଲି ଚା ଆଉ କଫି ସେକ୍ସନକୁ। ତ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚା ମିଳୁଛି, ଯେମିତିକି ଏଇଟା ହେଲା ମିଣ୍ଟ ଚା, ମୋରକନ୍ ମିଣ୍ଟ ଟି। ଏଇଟା ହେଲା ପିଚ୍ ଫ୍ଲେଭର ଟି। ଏଇଠି ଏମିତି ଅଲଗା ଅଲଗା ଟାଇପ୍ର ସବୁ ଚା ରଖାହେଇଛି। ଏଇଟା ଗୋଟେ ହେଲା ଜିଞ୍ଜର ଆଉ ଲେମନ୍ ଟି। ଏଗୁଡ଼ାକର ବି ସବୁ ଜର୍ମାନ ଲାଙ୍ଗୁଏଜରେ ଲେଖା ହେଇଛି। ଏଇଟା ହେଲା ଭ୍ୟାନିଲା ଗ୍ରୀନ୍ ଟି। ଏଇଠି ରଖା ହେଇଛି ଦାର୍ଜିଲିଂ ଟି। ଏଠି ବି ଅଛି ଦାର୍ଜିଲିଂ ଟି। ତ ଏଇଟା ହେଉଛି ଦାର୍ଜିଲିଂ ଟିର ମେ ବି ଯେଉଁ ଲିଭ୍ସ ଆସେ, ସେଇ ଟି ପ୍ୟାକେଟ୍। ଏଠି ବି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ରଖାହେଇଛି। ଏଇଠି ଗୋଟେ ଅଛି ଯେମିତିକି ଇଣ୍ଡିଆନ୍ ଚାଏ କ୍ଲାସିକ୍, ଏଇଟା ଟି ବ୍ୟାଗ୍ସ। ଏଇଟା ଗୋଟେ ଅଛି ଆସାମ ଟି। ଏଇଟା ବି ମେ ବି ଟି ଲିଭ୍ସ। ଗୋଟେ ଅରେଞ୍ଜ ଟି, ଆଉ ସବୁ ଡିଫରେଣ୍ଟ ଟାଇପ୍ର ରଖାହେଇଛି। ଏଇଟା ଗୋଟେ ବ୍ଲୁବେରୀ ମଫିନ୍ ଟି। ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ ଟାଇପ୍ର ଫ୍ଲେଭର। ଆଉ ଏଇଠି ହ୍ୱାଇଟ୍ କଲର୍ ବୋର୍ଡ଼ରେ ସବୁ ଚାର ପ୍ରାଇସ୍ ଲେଖା ହେଇଛି, ଯେମିତି 2.66, ମାନେ €2.66 ଏଠି। ତାପରେ ଏଇଟା ହେଲା କଫିର ସେକ୍ସନ୍।
ତ ଏଇଠି ଜର୍ମାନୀରେ ଲୋକମାନେ ନର୍ମାଲି ଚା ଠାରୁ କଫି ବେଶୀ ପ୍ରିଫର୍ କରନ୍ତି, ତ କଫିର ବହୁତ ହି ଭେରାଇଟି ଏଠି ମିଳିଯିବ। ତ ୟା ପରେ ଏଇଟା ହେଲା କୁକିଜ୍, ଚକୋଲେଟ୍ସ ଆଉ କୁକିଜ୍, ବିସ୍କିଟ୍ସ ଆଉ ଚକୋଲେଟ୍ର ଚକୋଲେଟ୍ ସେକ୍ସନ୍। ତ ଆଉ ଏଇ ସେକ୍ସନଟା ହେଲା ବେକିଂ ପାଇଁକି ଯାହା ଦରକାର ସେଗୁଡ଼ାକ ଏଇଠି ମିଳୁଛି। ଯେମିତିକି ଏଇଠି କେକ୍ ଉପରେ ଡେକୋରେଟ୍ କରିବା ପାଇଁକି ଯେଉଁଗୁଡ଼ାକ ଆମେ ୟୁଜ୍ କରୁ, ସେଇସବୁ ଜିନିଷ ଏଇଠି ଅଛି। କେକ୍ ଉପରେ ସ୍ପ୍ରିଙ୍କଲ୍ କରିବାକୁ, କେକ୍ ଉପରେ ସଜେଇବା ପାଇଁକି ଆଉ ତ କେକ୍ରେ କଲର୍ ଆଡ଼୍ କରିବା ପାଇଁକି ସବୁ ଯାହା ବି ଦରକାର। ଏଇଟା ଯେମିତି ଫଣ୍ଡେଣ୍ଟ କେକ୍ ପାଇଁକି ଦରକାର। ଆଉ ଏଇ ସେକ୍ସନଟା ହେଲା ଇଣ୍ଟରନ୍ୟାସନାଲ୍ ସେକ୍ସନ୍, ଯେଉଁଠିକି ଅଲଗା ଅଲଗା କଣ୍ଟ୍ରିର ଜିନିଷ ମିଳୁଛି। ଯେମିତିକି ଇଣ୍ଡିଆନ୍ ଜିନିଷ ହେଲା, ଆଫ୍ରିକାନ୍, ଥାଇଲ୍ୟାଣ୍ଡ, ଚାଇନିଜ୍, ଏଇସବୁ ଜିନିଷ ମିଳିଯାଉଛି ଏଇଠି। ଯେମିତି ଆମର କରି ପେଷ୍ଟ, ପାମ୍ପଡ଼, ତାପରେ ଚପାତି, ଏଠି ଡାଲି, ଏଟା ଛୋଲେ, ଆଉ ଯାହା ଯାହା ଆମର ଟିକା ମସଲା, କରି, ଏସବୁ ଜିନିଷ ଏଇଠି ମିଳିଯାଉଛି। ତ ଏଇଠି ଅଛି ତନ୍ଦୁରୀ ମସଲା, ଗରମ ମସଲା। ତ ଏଇଟା ହେଲା ଇଣ୍ଟରନ୍ୟାସନାଲ। ତ ଏଇଟା ହେଲା ରାଇସ୍ ସେକ୍ସନ୍, ଆଉ ରାଇସ୍ ସହିତ ଏଇଠି କିନୋଆ ବି ମିଳିଯାଉଛି। ତ ଏଇଠି ଡିଫରେଣ୍ଟ ଟାଇପ୍ର ରାଇସ୍, ଯେମିତିକି ବାସମତୀ ରାଇସ୍ ହେଲା କି ପାରବଏଲ୍ଡ ରାଇସ୍, ଏମିତି ସବୁ ଡିଫରେଣ୍ଟ ଟାଇପ୍ର ରାଇସ୍ ମିଳୁଛି। ଯେମିତି ଏଇଟା ଗୋଟେ ଅଛି ବାସମତୀ ଆଉ ୱାଇଲ୍ଡ ରାଇସ୍ ମିଶିଛି, ଜାସ୍ମିନ୍ ରାଇସ୍, ୱାଇଲ୍ଡ ରାଇସ୍ ଯେଉଁଗୁଡ଼ାକ ବ୍ଲାକ୍ ରାଇସ୍। ଏଠି ହିମାଲୟା ବାସମତୀ ରାଇସ୍। ତ ଏଇଟା ହେଲା 10 ମିନିଟ୍ ରାଇସ୍। ତ।
ଏବେ ମୁଁ ଆସିଗଲି ଯେଉଁଠି ତେଲ ସବୁ ଡିଫରେଣ୍ଟ ଟାଇପ୍ର ତେଲ ମିଳୁଛି, ଯେମିତିକି ଏଇଟା କଖାରୁ ମଞ୍ଜିର ତେଲ, ଆଉ ଏଇଗୁଡ଼ା ସବୁ ଜର୍ମାନ ଲାଙ୍ଗୁଏଜରେ ଲେଖା ହେଇଛି। ଏଇଠି ଗୋଟେ ଅଛି ଲେମନ୍ ଅଏଲ୍, ଏଇଟା ୱାଲନଟ୍ ତେଲ, ଆଉ ଏଇଟା ହେଲା ବାଦାମର ତେଲ। Extra virgin olive oil, coconut oil, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତେଲ ମିଳୁଛି। ଏଇଟା ଯେମିତି ଗୋଟେ ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍। ଏଇଟା ଗୋଟେ କେଉଁ ଫ୍ଲାୱାରର ମଞ୍ଜିରୁ ବାହାରିଛି ତେଲ। ସନଫ୍ଲାୱାର ଅଏଲ୍ ବି ମିଳେ। ଏଇଟା ୱାଲନଟ୍ ତେଲ। ତାପରେ ଏଇଠି ମିଳୁଛି ମାଛ, ଯେମିତିକି ଏଇଠି ବଡ଼ ମାଛ। ଏଗୁଡ଼ା ଖାଲି ଫିଲେ ଗୁଡ଼ାକ, ମାନେ କଣ୍ଟା ନାହିଁ, ଖାଲି ଫିଲେ। ଆଉ ସବୁ ଏମିତି ମ୍ୟାରିନେଟ୍ ହେଇକି ଅଛି। ଏଇଠି ରଖାହେଇଛି କଞ୍ଚା, ଯେମିତିକି ଏଇଟା ସାଲମନ୍, ଯେଉଁଟା ଅରେଞ୍ଜ କଲର୍ର ଦେଖାହେଉଛି। ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କିଛି କିଛି ସି ଫୁଡ଼୍ ବି ଅଛି, ଯେମିତିକି ଯେଉଁ ଶାମୁକା ଭଳିଆ ଦିଶୁଛି, ସେସବୁ ଜିନିଷ ବି ଅଛି। ଏଇଠି ଖାଲି ପ୍ରନ୍ସ ଆଉ ଛୋଟ ଛୋଟ ଯେଉଁ ଚୁନା ମାଛ, କିଛିଟା ଏମିତି ସସ୍ରେ ଗୋଳା ହେଇକି ରଖାହେଇଛି, କିଛିଟା ମ୍ୟାରିନେଟ୍ ହେଇକି ଅଛି। କଞ୍ଚା ପ୍ରନ୍ ବି ଅଛି ଏଠି। ଆଉ ଏଇଟା ହେଲା ଫ୍ରୋଜେନ୍ ମିଟ୍ ସେକ୍ସନ୍। ତାପରେ ଏଇଟା ହେଉଛି ଆଲକୋହଲ ସେକ୍ସନ୍, ଯେତିକ ଆଲକୋହଲିକ୍ ଡ୍ରିଙ୍କ, ଯେମିତିକି ହ୍ୱିସ୍କି, ୱାଇନ୍, ଏସବୁ ଏଇ ସେକ୍ସନରେ ଅଛି। ତ ଏଇଠି ଯେମିତିକି କମ୍ପ୍ଲିଟଲି ୱାଇନ୍ର ସେକ୍ସନ୍ ଗୋଟେ ଅଛି, ଆଉ କେଉଁ କଣ୍ଟ୍ରିର ସେଇଟା ବି ଲେଖା ହେଇଛି, ଯେମିତି ଏଗୁଡ଼ାକ ଇଟାଲୀର। ଆଉ ଏଇଟା ଯେମିତି ଫ୍ରାନ୍ସ ଆଉ ସ୍ପେନ୍ର। ତ ଏବେ ମୁଁ ଆସିଗଲି ସାଲାଡ଼ ବାରକୁ। ଏଇଠି ମୋତେ ସାଲାଡ଼ ନେବାର ଅଛି। ଆଉ ଏଇଠି ଯେମିତି ଦେଖିପାରୁଥିବେ କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜିନିଷ ସବୁ ଅଲଗା ଅଲଗା ସେକ୍ସନ୍ ହେଇକି ରଖାହେଇଛି। ତ ନିଜେ ନିଜେ ମିକ୍ସ କରିକି ନେବାର ଅଛି ୟାକୁ, ମାନେ ଭେଜ୍ କି ନନ୍ ଭେଜ୍ ଦେଖିକି। ତ ସେଇଠି ଲେଖା ହେଇଥାଏ କି କେଉଁଥିରେ କ'ଣଟା ମିକ୍ସ ହେଇଛି, କେଉଁଥିରେ ଚିକେନ୍ ଅଛି, କେଉଁଥିରେ ବିଫ୍ ଅଛି, ସବୁ ଜିନିଷ ଲେଖା ହେଇଥାଏ। ତ ନିଜେ ଚେକ୍ କରିକି ମିକ୍ସ କରିକି ନେବାର ଅଛି। ତ ମୁଁ ଆଜି ଭେଜ୍ ସାଲାଡ଼ ନେଉଛି, ତ ମୁଁ ଚେକ୍ କରିକି ନେଉଛି, ଓନ୍ଲି ଯେଉଁଗୁଡ଼ାକ ଭେଜିଟେରିଆନ୍ ଦେଖିକି ନେଉଛି। କର୍ନ, ଅଲିଭ୍ସ, ତାପରେ ରାଜମା, ଚିଜ୍ ବି ଥାଏ, ସ୍ପ୍ରାଉଟ୍ସ। ତାପରେ ନିଜ ହିସାବରେ ସସ୍ ବି ଆଡ଼୍ କରିହେବ, ନିଜ ପସନ୍ଦ ହିସାବରେ। 4-5ଟା ଟାଇପ୍ର ସସ୍ ରଖା ହେଇଥାଏ, ତ ନିଜ ପସନ୍ଦ ହିସାବରେ ସସ୍ ଆଡ଼୍ କରିହେବ।
Die Kasse 5 ist ebenfalls geöffnet.
ଏଇଠି ଲେଖା ହେଇଛି 100 ଗ୍ରାମ୍ସକୁ €1.19। ୟା ପରେ ଆମେ ଆସିଗଲୁ ନେବା ପାଇଁକି ଡିଟର୍ଜେଣ୍ଟ ଆଉ ଡିସ୍ ୱାସର୍ ୟୁଜ୍ ହେଉଥିବା ଟ୍ୟାବ୍, ସେଇ ସବୁ ଜିନିଷ। ତ ଏଇଟା ହେଲା ଡିସ୍ ୱାସର୍ରେ ୟୁଜ୍ ହେଉଥିବା ଟ୍ୟାବ୍, ଡିସ୍ ୱାସର୍ରେ ବାସନ କ୍ଲିନ୍ କରିବା ପାଇଁ।
ଲେମନଟା, ନର୍ମାଲଟା। ଏଇଟା ପାୱାର ବଲ୍ ନା? ଏଇଟା ହେଲା ନର୍ମାଲ ଟ୍ୟାବ୍, ଏଇଟା ହେଲା ସେ ଜେଲ୍ ବାଲା। କିନ୍ତୁ ଜେଲ୍ ବାଲା କମ୍ ଅଛି ନା, ଏଇଟା ଟିକେ ଅଛି। ଷ୍ଟ୍ରବେରୀ ବାସ୍ନା। ଏଇଟା ନେଇଯାଉଛି, ଦେଖିବା।
ତ ଆମର ଆଜିର ଗ୍ରୋସରୀ ସପିଂ ସରିଲା, ଆମେ ଏବେ କାଉଣ୍ଟରକୁ ଆସିଯାଇଛୁ। ତ ଏବେ ଜିନିଷ ପ୍ୟାକ୍ କରିବାର ଟାଇମ୍। ଏଇଠି ନିଜ ଜିନିଷ ନିଜେ ପ୍ୟାକ୍ କରିବାକୁ ପଡ଼େ, ପ୍ଲସ୍ ଆମେ ସବୁବେଳେ ନିଜ ବ୍ୟାଗ୍ ନିଜେ କ୍ୟାରି କରିକି ନେଇକି ଯାଉ। ତ ସବୁବେଳେ ନିଜ ବ୍ୟାଗ୍ ନିଜେ ନେଇକି ଯିବାଟା ବେଟର୍। ଗ୍ରୋସରୀ ହଉ କି ପରିବା ମାର୍କେଟ ଗଲାବେଳେ ସବୁବେଳେ ନିଜ ବ୍ୟାଗ୍ ନିଜେ ନେଇକି ଗଲେ ବାହାରର ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍ସ ବି ଆମେ ୟୁଜ୍ଟା କମେଇ ପାରିବା। ଆମର ଏଇଠି ଚାଲିଛି ଜିନିଷ ପ୍ୟାକିଂ। ବ୍ୟାଗ୍ ପ୍ୟାକିଂ ଟାଇମ୍ରେ ମୁଁ ଏଇଠି ଟାଇମ୍ ପାସ୍ କରୁଛି ଏଇ ନ୍ୟୁଟେଲା ଆଉ ଏଇ ଷ୍ଟିକ୍ସ ଖାଇକି। ତ ଏଇଠି ଆଉ ଗୋଟେ ବହୁତ ହି ଭଲ ଜିନିଷ ହେଲା, ଏଗୁଡ଼ାକ ହେଲା ବଟଲ୍ ରିସାଇକ୍ଲିଂ ମେସିନ୍ସ। ପ୍ଲାଷ୍ଟିକ୍ ହଉ କି କାଚ ବଟଲ୍ ହଉ, ତାକୁ ଏଇ ରିସାଇକ୍ଲିଂ ମେସିନ୍ରେ ପକାଇବାର ଅଛି। ତ ସେଇ ବଟଲ୍ ଆମେ ରିଟର୍ଣ୍ଣ କଲେ ଆମକୁ ସେ ବଟଲ୍ ବଦଳରେ ଆମକୁ ଏଇଠି ଗୋଟେ ବଟଲ୍ ପାଇଁକି 25 ସେଣ୍ଟସ୍ ମିଳିଯିବ। ତ ସେଇଟା ଆମେ ଗ୍ରସରୀ ସପିଂରେ ୟୁଜ୍ କରିପାରିବା। ଯେମିତିକି ମୁଁ ଗୋଟେ ବଟଲ୍ ରିସାଇକଲ୍ ପାଇଁକି ପକେଇଲି ଆଉ ମୋତେ ଏଇଠି ମିଳିଲା 25 ସେଣ୍ଟସ୍। ଆଜି ଶନିବାରର ଗ୍ରସରୀ ସପିଂ ଏଇଠି ସରିଲା। ଏବେ ମୁଁ ଯାଉଛି ଏଇ ଟ୍ରଲି ଅର୍ କାର୍ଟଟା ତା ଜାଗାରେ ରଖିବାକୁ, ତାକି ମୁଁ ତାକୁ ଯେମିତି ଆଣିଥିଲି ଅନଲକ୍ କରିକି ମୁଁ ତାକୁ ଏବେ ଲକ୍ କରିଦେବି ଆଉ ମୁଁ ଯେଉଁ 50 ସେଣ୍ଟ ସେଥିରେ ଇନସର୍ଟ କରିଥିଲି, ସେଇଟା ମୁଁ ରିଟର୍ଣ୍ଣ ପାଇଯିବି। ତ ମୁଁ ହୋପ୍ କରୁଛି ମୋର ଏଇ ସୁପର ମାର୍କେଟ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଭଲ ଲାଗିଲେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ନିହାତି ଭାବେ ସେୟାର କରିଦେବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହୁଛି, ବାଏ।